ବ୍ଲକ କୌଣସି ହେଡକ୍ୱାର୍ଟରରେ ଗୋଟେ ପ୍ରୋଜେକ୍ଟ ବି ଦିଆ ହେଇନି, ଆକ୍ସନ ପ୍ଲାନ୍ ନାହିଁ, ତାର ତ ଜିରୋ ଆମ ପାଖରେ।
ନେଇକି ଆସୁନାହାନ୍ତି।
ଦେଖନ୍ତୁ, ଇଏ ହେଉଛି ଗୋଟେ ଦୁଃଖର ବିଷୟ, କାହିଁକି ଯେଉଁ ଗଣତନ୍ତ୍ର ଶାସନରେ ଲୋକ ପ୍ରତିନିଧିର ହେଉଛି ମାନେ ଆସନ ଉଚ୍ଚରେ ଏବଂ ତାଙ୍କର କିନ୍ତୁ କେଉଁଠି ନା କେଉଁଠି ଏବେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଲା କିମ୍ବା ଆମ ବ୍ଲକରେ ଯାହା ବି କାର୍ଯ୍ୟକ୍ରମ ହେଲା, ସେଥିରେ ବିଡ଼ିଓ ସେ ସମସ୍ତଙ୍କୁ କିଛି ଅବଗତ କରୁନାହାନ୍ତି ଏବଂ କେଉଁଠି ନା କେଉଁଠି ଆମ ଜନପ୍ରତିନିଧି ଯିଏକି ଲୋକପ୍ରତିନିଧିଙ୍କୁ ଅବହେଳା କରୁଛନ୍ତି, ନେଗ୍ଲେକ୍ଟ କରୁଛନ୍ତି। ଏବଂ ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ଏବେ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ମାନେ ଆକ୍ସନ୍ ପ୍ଲାନ୍ କରିବା କଥା, ସେଥିରେ ମଧ୍ୟ କାହାକୁ ଇନଭଲ୍ଭ କରିନାହାନ୍ତି କି ଇନଫର୍ମେସନ୍ ଦେଇନାହାନ୍ତି। ତାଦ୍ୱାରା ଲାଷ୍ଟ ଡେଟ୍ ହେଲା ପରେ ମଧ୍ୟ ସେଇଟା ପରେ ଆମେ ଜାଣିବାକୁ ପାଉଛୁ ଯେ ଏହିପରି ଭାବରେ ବ୍ୟବସ୍ଥା ଥିଲା କି ବିଜିବିଓର ଆକ୍ସନ୍ ପ୍ଲାନ୍ ମାଗିଛନ୍ତି। କିନ୍ତୁ ଏଇଠି ଆଉ ଗୋଟେ ଦ୍ୱିତୀୟ କଥା ହେଉଛି, ଯେଉଁ ବିଜିବିଓର ଯେଉଁ ଆକ୍ସନ୍ ପ୍ଲାନ୍ ଗୋଟେ ଆପ୍ରୁଭ୍ ହେଇକି ଆସିଛି, ତାହା ମଧ୍ୟ କାହାକୁ ଯାହା ସରପଞ୍ଚ ନା ସମିତି ମେମ୍ବର କିମ୍ବା ଚେୟାରମ୍ୟାନ୍ କିମ୍ବା ଭାଇସ୍ ଚେୟାରମ୍ୟାନ୍ କାହାକୁ ନ ଜଣେଇକି ସେ ମନମୁଖୀ ଭାବରେ ସେ ଉପରୁ ଅର୍ଡ଼ର ଆସିଲା, ମନ୍ତ୍ରୀ କହିଲେ ଏବଂ CDO କହିଲେ ବୋଲି କହିକି ନାଁ ଗୁଡ଼ାକ ରେକମେଣ୍ଡେସନ୍ କରିକି ସେ ତାଙ୍କ ମନ ଇଚ୍ଛା କାର୍ଯ୍ୟକଳାପ କରୁଛନ୍ତି ରାୟଗଡ଼ା ବ୍ଲକରେ। ସେଥିପାଇଁ
ଜିନିଷ ତମର ତ ମାସକୁ ଥରେ ଯାହା ବେଲେ।
ଦେଖନ୍ତୁ, ଯେଉଁଟାକି ଆମର 3 ମାସକୁ ଥରେ ଯେଉଁ ପଞ୍ଚାୟତ ସମିତି ମିଟିଂ ହେଉଛି, ସେ ମିଟିଂରେ ମଧ୍ୟ ଆମେ ଯେଉଁଠି କାର୍ଯ୍ୟକ୍ରମ ଯାକ କହୁଛୁ, ସେଇଗୁଡ଼ାକ କେଉଁଠି ନା କେଉଁଠି କର୍ଣ୍ଣପାତ କରୁନାହାନ୍ତି। ନ କରିକି ବାହ୍ୟ ପ୍ରେସରରେ, କାହା କାହା ପ୍ରେସର ଆମେ ଜାଣିନୁ ଆଜ୍ଞା, କିନ୍ତୁ ଆମ ଲୋକପ୍ରତିନିଧିକୁ ପୁରା ଅବହେଳା କରି ସେ ମନମୁଖୀ ଶାସନ କରୁଛନ୍ତି, ତାଙ୍କ ଇଚ୍ଛାରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଲୋକ ପ୍ରତିନିଧିଙ୍କୁ ଅବହେଳା କରିବା ପାଇଁ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆଜି ଆମେ ସମସ୍ତେ ତାଙ୍କୁ ପଚାରିଥିଲୁ ଏବଂ ତାଙ୍କୁ ଘେରାଉ କରିଥିଲୁ।
ହେଲେ ନେକ୍ସଟ ପଦକ୍ଷେପ କ'ଣ?
ନିଶ୍ଚିତ ରୂପରେ ଏହିପରି ଭାବରେ ଯଦି ଲୋକପ୍ରତିନିଧିଙ୍କୁ ଅସମ୍ମାନ କରନ୍ତି ଏବଂ କୌଣସି କାର୍ଯ୍ୟକ୍ରମରେ ଯଦି ତାଙ୍କୁ ଭାଗିଦାରୀ ନ କରନ୍ତି ଏବଂ ଆମ ହକ୍କୁ, ଆମ ଅଧିକାର ଯେଉଁକୁ ଆମର ଲୋକପ୍ରତିନିଧିକୁ ଅଧିକାର ଯଦି ସେ ନ ଦିଅନ୍ତି, ତାହେଲେ ନିଶ୍ଚିତ ରୂପେ ରାଜରାସ୍ତା କଲେ ହେବ ଏବଂ ଗଣତନ୍ତ୍ର ପଦ୍ଧତିରେ ଆମମାନେ ସବୁ ବିରୋଧ କରିବୁ ଏବଂ ତାଙ୍କୁ ନିଶ୍ଚିତ ରୂପେ ତାକୁ କିପରି ଭାବରେ ସେ ଅନ୍ୟ ଅଞ୍ଚଳରେ ଯାଇ କାମ କରନ୍ତୁ, ଯଦି ଏଠି ଯଦି ସେତିକି କରି ନପାରନ୍ତି, ସେ ଉପରେ ଆମେ ଧ୍ୟାନ ଦେବୁ।
ଜିଲ୍ଲାପାଳଙ୍କୁ ଏ ନେଇ କ'ଣ ଦେଇଥିଲେ କି ଅଭିଯୋଗ?
ହଁ, ନିହାତି ରୂପେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରିଛୁ। ଆଗାମୀ ଦିନରେ ସେ କହିଛନ୍ତି ଅନେକ ଗୁଡ଼ାକ ଏଇଗୁଡ଼ାକ ତାଙ୍କ ନଲେଜ ରଖି ଯାହା କାର୍ଯ୍ୟକଳାପ କରି କିପରି ଭାବରେ ଏହାକୁ ସମାଧାନ ହେବ, ସେଗୁଡ଼ିକୁ କହିଛନ୍ତି।
ନାଇଁ, ପ୍ରତ୍ୟେକ କାମରେ ଡକା ହେଉଛି, ଡାକି ସେମିତିଆ କିଛି ନାହିଁ। ପ୍ରତ୍ୟେକ କାମରେ ତାଙ୍କୁ ଡକା, ବିନା ନେତୃବୃନ୍ଦ କିଛି କାମ ହେଉନାହିଁ।
ବ୍ଲକ ଘେରାଉ କରିଥିଲେ, ତାଙ୍କୁ ସହଯୋଗ?
ନାଇଁ, ବ୍ଲକ ଘେରାଉ ନାହିଁ ଏଇଟା। ସେମାନେ ତାଙ୍କର ଅପ୍ରୀତିକର କ'ଣ ତାଙ୍କ ମନ ଦୁଃଖ ଥିଲା, ସେ ମୋତେ ଆସି ପଚାରିବା ପାଇଁ ଆସିଥିଲେ ଯେ କାମ ବିଷୟ ନେଇକି, ଯାହାକି ବିଜେପିର 25-26ର ନୂଆ ଆସିଥିଲା, ତାକୁ ଆମେ କେତେ ଜଣ ପାଇନାହାନ୍ତି, ସେ ପାଇବା ପାଇଁ ବୋଲି ତାଙ୍କ ଛଟପଟ ହେଉଛନ୍ତି ତାଙ୍କ, ସେଥିପାଇଁ ମୋତେ ଟିକେ ଅଭିଯୋଗ କରିବା ପାଇଁ ଆସିଥିଲେ। ତ ସେଥିପାଇଁ ତାପରେ CDO ସାର୍ଙ୍କୁ ପାଇଲେ, CDO sir ମୋତେ ବୁଝେଇଲେ ଏମିତି ଏମିତି କରିବା ପାଇଁ। ସେଇ ହିସାବରେ ଆମର ପରିବାର କଥା ଏଇଟା, ଆମେ ଠିକ୍ଠାକ୍ କରିକି ଆମେ ବୁଝେଇକି ଆମେ ତାକୁ ସଲ୍ୟୁସନ୍ କରିଦେବୁ, କିଛି ଅସୁବିଧା ନାହିଁ।
କ'ଣ ସାର୍ ଡିସାଇଡ଼ କଲେ?
ଡିସାଇଡ଼ କଲେ, CDO sir କହିଲେ ଆମେ କଥାବାର୍ତ୍ତା ସବୁ ବର୍ଗର ଲୋକ ସାଙ୍ଗେ କଥାବାର୍ତ୍ତା ହେବୁ, କଥାବାର୍ତ୍ତା ହେଇକି ତାକୁ ଡିସାଇଡ଼ କରିକି ଏମିକାଲି ଡିସାଇଡ଼ କରିଦେବୁ, କିଛି ଅସୁବିଧା ନାହିଁ।
ସାର୍, ଏଇଟା କେଉଁ କାମ ସାର୍?
ବିଜୁ 25-26ର କାମ ପାଇଁ।
ହେଲେ
କାମ ପାଇଁ ସେମାନେ କାମ କେତେ ଜଣଙ୍କ ଲୋକ ପାଇନାହାନ୍ତି, ସେଟା ପାଇଁ ବୋଲି ତାଙ୍କ ମନ ଦୁଃଖ, ତାକୁ ଆମେ ସଲ୍ୟୁସନ୍ କରିକି ଆମେ କାମ ଦେବା ବ୍ୟବସ୍ଥା କରିଦେବୁ କିଛି।
ନା, ସେ ଗୋଟେ ଆଡ଼େ ଅଭିଯୋଗ ଆସୁଛି ସବୁ ବିଜେପି ଇଏମାନଙ୍କୁ ଦିଆଯାଉଛି।
ଆମେ କିଏ ଜାଣିନୁ କିଏ ବିଜେପି, କିଛି କଂଗ୍ରେସ, କିଏ ଇଏ ଜାଣିନୁ। ସମସ୍ତଙ୍କୁ ଆମେ ଇଏ ଦେଖୁଛୁ, ବୁଝିଲେ ନା? ସମସ୍ତଙ୍କୁ ଇଏ କରିକି ଦିଆହେବ, କିଛି ନାହିଁ, ବଣ୍ଟାବଣ୍ଟି ହେବ ସବୁ ଠିକ୍, ସବୁ ସମସ୍ତ କାମ ବାଣ୍ଟିକି ଆମେ ଦେବୁ।
ହେଲେ ବର୍ତ୍ତମାନ ସମାଧାନ ହେଇଗଲା ବୋଲି କହିପାରିବେ ସାର୍?
ଆମର ପରିବାର କଥା, ସେମାନଙ୍କୁ ଯାହା ତାଙ୍କ ମନ ଦୁଃଖ ଅଛି ଆମେ ଶୁଣିବୁ, ଶୁଣିକି ଆମେ ସଲ୍ୟୁସନ୍ କରିଦେବୁ।